ଗ୍ଲାସରେ ପିଇବ କି ପ୍ଲାଷ୍ଟିକ ଗ୍ଲାସରେ ପିଇବ କି କାଗଜ ଗ୍ଲାସରେ ପିଇବ, କେଉଁଥିରେ ପିଇଲେ ଆମର ଦେହ ସୁସ୍ଥ ରହିବ, ପରିବେଶ ବି ସୁସ୍ଥ ରହିବ, ସେ ଉପରେ ସରକାର ଚିନ୍ତିତ। ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଏ ଦିନ ଦ୍ୱିପହରେ ଏ ଯେଉଁ ବିଜୁ ଜନତା ଦଳ ବାଉଳି ଚାଉଳି ହେଉଛନ୍ତି। କିଏ ସନ୍ଧ୍ୟାବେଳେ ହୁଏ ନ ରାତିରେ ହୁଏ, ଦିନ ଦ୍ୱିପହରେ ମାନେ ବାଉଳି ଚାଉଳି ହେଉଛନ୍ତି। ସବୁଠୁ ବଡ଼ ଚିନ୍ତା ଭାରତବର୍ଷକୁ, ଭାରତର ଭବିଷ୍ୟତ ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ ଆମର ପରିବେଶକୁ ଆମେ ସୁରକ୍ଷିତ ରଖିବା। ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀଙ୍କର ସରକାର ସବୁବେଳେ ଚାହୁଁଛନ୍ତି, ବର୍ତ୍ତମାନ ବି ଚାହୁଁଛନ୍ତି ଯେ ଓଡ଼ିଶାର ଯେଭଳି ପରିବେଶ ସୁରକ୍ଷିତ ରହିବ, ପ୍ଲାଷ୍ଟିକର ୟୁଜ୍ ରହିବନି, କାଚର ୟୁଜ୍ ରହିବନି, ଯେମିତି ପରିବେଶ ସବୁବେଳେ ସୁରକ୍ଷିତ ରହିକିରି ଓଡ଼ିଶାର ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି ହେଇପାରିବ ଆଗାମୀ ପିଢ଼ି ପାଇଁ। ଯେଉଁଥିପାଇଁ ଆଜି ଯେଉଁ ଟେଟ୍ରାପେକ୍ କଥା ଉଠାଉଛନ୍ତି, କହୁଛନ୍ତି, ଆମର ମାନ୍ୟବର ମନ୍ତ୍ରୀ କହିଛନ୍ତି, ଆମେ ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି, ତର୍ଜମା ଚାଲିଛି, ପରୀକ୍ଷା ଚାଲିଛି ଯେ ଟେଟ୍ରାପେକ୍ରେ ମଦ ବିକ୍ରି କରିବା ଦ୍ୱାରା ଲାଭ କେତେ, କ୍ଷତି କେତେ, ପରିବେଶ ସୁରକ୍ଷିତ କେତେ ରହିପାରିବ, କେତେ ରହିପାରିବନି, ତା ଉପରେ ଭୀଷଣ ଭାବରେ ତର୍ଜମା ଚାଲିଛି, ବୈଜ୍ଞାନିକମାନଙ୍କ ଧାରାରେ ଚାଲିଛି। ସେଥିପାଇଁ ଏତେ ବିବ୍ରତ ହେବାର କ'ଣ ଅଛି? ମଦ ବୋତଲଟା, ପାଣି ଗ୍ଲାସଟା ତମେ କାଚ ଗ୍ଲାସରେ ପିଇବ କି ପ୍ଲାଷ୍ଟିକ ଗ୍ଲାସରେ ପିଇବ କି କାଗଜ ଗ୍ଲାସରେ ପିଇବ, କେଉଁଥିରେ ପିଇଲେ ଆମର ଦେହ ସୁସ୍ଥ ରହିବ, ପରିବେଶ ବି ସୁସ୍ଥ ରହିବ, ସେ ଉପରେ ସରକାର ଚିନ୍ତିତ। ତାକୁ ଧରିକିରି ମନ୍ତ୍ରୀ କାଲି କହିଛନ୍ତି ଯେ ପରିବେଶକୁ ଆଖି ଆଗରେ ରଖିକିରି ଆମେ ଟେଟ୍ରାପେକ୍ କରିବା ପାଇଁ ଚାହୁଁଛୁ। ଏଥିପାଇଁ ନବୀନ ପଟ୍ଟନାୟକ ତାଙ୍କର ନେତା, ସିଏ ମଧ୍ୟ ବାଉଳି ଚାଉଳି ହେଉଛନ୍ତି। କାହାକୁ କେତେବେଳେ ସସ୍ପେଣ୍ଡ କରିଦେଉଛନ୍ତି, କାହାକୁ କେତେବେଳେ ଡିସମିସ୍ କରୁଛନ୍ତି, କାହାକୁ ରଖିଲେ ଦଳ ଠିକ୍ ଭାବରେ ଚାଲିବ ଜାଣିପାରୁନାହାନ୍ତି, କାହାକୁ ରଖିଲେ ଦଳ ଭୁଷୁଡ଼ି ପଡ଼ିବ ସେ କଥା ବି ବୁଝିପାରୁନାହାନ୍ତି। ସେମିତି ତାଙ୍କର ନେତାଗଣ ଅଛନ୍ତି, ନେତୃତ୍ୱ ଯଦି ଏପରି ହେବ, ଦଳଟା ସେମିତି ହେବ, ହେଉଛନ୍ତି। ଆଉ କ'ଣ କରାଯିବ? କିଏ ପ୍ରଚାର ପ୍ରସାର କରୁନି ଆଜ୍ଞା। ବିଜେଡି ଦେଖୁଛି ଆମେ କିଛି କରିନୁ। ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ, ଏ ସରକାର ଯେତେ ଲୋକପ୍ରିୟ ହେଇଗଲେ, ଏଇଟାକୁ ସିଏ ଆଉ ସମ୍ଭାଳି ପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା କି ଏଭଳି ଗୋଟେ ଅବାସ୍ତବ କଥା ଗୁଡ଼ା ସେ ସବୁବେଳେ କହୁଛନ୍ତି।